ଆଜି ହେଉଛି ପବିତ୍ର ସୁନାବେଶ। ମହଣ ମହଣ ସୁନାରେ ବିଭୂଷିତ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରା। ତେବେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ସୁନାବେଶରେ। ତେବେ ସୁନାବେଶରେ ଯଦି କହିବା ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଭକ୍ତ ହେଉଛି ପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରି ଐଶ୍ୱର୍ଯ୍ୟ ଲାଭ କରିଛନ୍ତି। ତେବେ ଆମ ପାଖରେ ଭକ୍ତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ ଆଜ୍ଞା କହିବେ, ଆଜି ସୁନାବେଶ ମହାପ୍ରଭୁଙ୍କର ଦର୍ଶନ ହେଲା, କିଭଳି ଥିଲା ଦର୍ଶନ?
ବହୁତ ଭଲ ଦର୍ଶନ ମହାପ୍ରଭୁ ଠାକୁରଙ୍କର ପାଇଲୁ, ବହୁତ ଭଲ ଦର୍ଶନ ପାଇଲୁ। ଭାଗ୍ୟରେ ଥିଲେ ସେମିତି ମିଳେ। 2 ବର୍ଷ ପରେ କରୋନା ପରେ ଆସିଛୁ, ବହୁତ ଖୁସି ଲାଗୁଛି।
ମହାପ୍ରଭୁ ମଣ ମଣ ସୁନାରେ।
ଆଜ୍ଞା, ମୋ ଆଗରୁ ବି ଦେଖିଥିଲୁ, କିନ୍ତୁ 2-3 ବର୍ଷ ନହେଲେ ବହୁତ ମନ ଦୁଃଖ ଲାଗୁଥିଲା। ଏଥର ଆସିଛୁ, ବହୁତ ଭଲ ଲାଗୁଛି।
ରତ୍ନବେଦୀରେ ମହାପ୍ରଭୁ ଦର୍ଶନ, ରଥରେ ଦର୍ଶନ କଲେ?
ବହୁତ ଭଲ ଲାଗୁଛି, ବହୁତ ଖୁସି, ବହୁତ ଇଏ। ଠାକୁରଙ୍କ ଡୋରି ଥିଲା ବୋଲି ଆମେ ଆସିଛୁ। ସମସ୍ତ ପରିବାର ସବୁ ଧରିକି ମୁଁ ଆସିଛି ଭୁବନେଶ୍ୱରରୁ, ଘରୁ ସବୁ। ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି।
ଲକ୍ଷ ଲକ୍ଷ ଭକ୍ତ।
ବହୁତ ଭିଡ଼ ଅଛି, କିନ୍ତୁ ଠାକୁରଙ୍କୁ ଦେଖିଲେ ସବୁ ଦୂର ହେଇଯାଉଛି ଦୁଃଖ। ବହୁତ ଭଲ ଲାଗୁଛି, ବହୁତ ଭଲ ଦର୍ଶନ ବି ପାଇଲୁ, ବହୁତ ଭଗବାନ ଭଲ ଦର୍ଶନ ପାଇଲୁ।
କଣ କହିବେ ଆଜ୍ଞା, ଦର୍ଶନ କିଭଳି ଥିଲା?
ବହୁତ ଭଲ ଥିଲା, ବହୁତ ଭଲ। ସବୁ ବର୍ଷଠୁ ଏଇ ବର୍ଷ ଭଲରେ ଦର୍ଶନ କଲୁ। ଠାକୁରଙ୍କ ଯୋଗ ଥିଲା, ସବୁ ଭଲ ଦର୍ଶନ କଲୁ। ଆଉ
ଡୋରି ନ ଲାଗିଲେ ପ୍ରଭୁଙ୍କ ଦର୍ଶନ
ହବନି। କାଲି ଏତେବେଳେ ପର୍ଯ୍ୟନ୍ତ ଠିକ ନଥିଲା ଆସିବା ପାଇଁ, ଆଜି ଠିକ ହେଲା। ସକାଳୁ ସକାଳୁ ଭୋରୁ ଭୋରୁ ବାହାରିକି ଆସିଲୁ। ବହୁତ ବଢିଆ ଦର୍ଶନ କଲୁ।
କଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ଜନ୍ମର ପାପ କ୍ଷୟ ହେଇଗଲା ଆମର। ଜୟ ଜଗନ୍ନାଥ।
ଏତେ କଷ୍ଟ କରି କଷ୍ଟର ଫଳ ଆମକୁ ମିଳିଗଲା।
ହଁ,
ବହୁତ ବଢିଆ ଦର୍ଶନ କଲୁ ଆଉ ଭଲ ଅନୁଭବ ବି କରିଛୁ।
ବହୁତ ଭଲ।
କୋଟି ପୁଣ୍ୟ ମିଳେ ରଥରେ ଦର୍ଶନ କଲେ।
ହଁ, ବହୁତ, ହଁ।
ରଥ ଦର୍ଶନ ଆଉ ହୁଏନି।
ଦର୍ଶନ କରୁଛୁ, ବହୁତ ବହୁତ ବଢିଆ, ବହୁତ ବଢିଆ ଲାଗିଲା।
ବହୁତ ବଡ ଭାଗ୍ୟର କଥା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିବେ, ଆଜି ବଡ ଏକାଦଶୀ ଅଛି?
ଆଜି ବଡ ଏକାଦଶୀରେ ଭଗବାନଙ୍କୁ ଆମେ ଭଲରେ ଭଲରେ ପାଇଲୁ ଆଉ ବହୁତ ଉତ୍ସାହିତ, ଆମେ ବହୁତ ଦର୍ଶନ କରିକି ବହୁତ ଉତ୍ସାହିତ ହେଇଛୁ। ମନକୁ ବହୁତ ଥଣ୍ଡା କରି ମନ ଖୁସି ହେଇଛୁ। ଜୟ ଜଗନ୍ନାଥ।
ରଥରେ ଦର୍ଶନ କଲେ ମହାପ୍ରଭୁ, ରତ୍ନବେଦୀ ଦର୍ଶନ କଲେ, କିନ୍ତୁ ରଥରେ ଆଜି ଦର୍ଶନ କଲେ?
ବହୁତ ଖୁସି ଲାଗୁଛି।
ବର୍ଷକୁ ଥରେ।
ବର୍ଷକୁ ନାଇଁ, 2 ବର୍ଷ ଥରେ ଆସିଲି। ଏ କରୋନା ପାଇଁ ଜଗନ୍ନାଥ ଦେଖି, କରୋନା ପାଇଁ ଜଗନ୍ନାଥ ଦେଖିପାରିନଥିଲି, କିନ୍ତୁ ଆଜି ଦେଖିକି ବହୁତ ମନ ଖୁସି ହେଇଛି।
ବର୍ଷ ଦେଖନ୍ତି ରତ୍ନବେଦୀରେ, କିନ୍ତୁ ରଥରେ ଗୋଟେ
ଆଜ୍ଞା, ବର୍ଷରେ ଥରେ ଦେଖୁ। ଆଉ ଆଜି ବହୁତ ଭାଗ୍ୟବାନ, ବହୁତ ମୁଁ ଭାବୁଛି ଆଜି ମୁଁ ନିଜେ ଭାଗ୍ୟବାନ, ଜଗନ୍ନାଥଙ୍କୁ ପାଇକି, ଦର୍ଶନ ପାଇକି।
କେମିତି ଦେଖାଯାଉଛନ୍ତି?
ବହୁତ ବହୁତ କହି ହଉନି, ଏତେ ଭଲ ଦେଖାଯାଉଛନ୍ତି, ଦୂରକୁ ଏତେ ସୁନ୍ଦର ଦେଖାଯାଉଛନ୍ତି, କହି ହଉନି।
ନିଶ୍ଚିତ ଭାବରେ ଯଦି କହୁଛି, ଯାହା କହୁଥିଲେ ଯେ ମହାପ୍ରଭୁ ଯୋଉ ସୁନାବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, ତେବେ ମହାପ୍ରଭୁଙ୍କୁ ଦର୍ଶନ କରି କୃତଜ୍ଞତା ଲାଭ କରିଛନ୍ତି, କହିବା ହେଉଛି ଲକ୍ଷ ପୁଣ୍ୟ ଅର୍ଜନ କରିଛନ୍ତି।